ଏଚ୍ଆର୍ଏମ୍ଏସ୍ ଡାଟାବେସ୍ ବିଶ୍ଳେଷଣ ବେଳେ 2,96,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ଯେଉଁମାନେ ଟଙ୍କା ପାଇସାରିଛନ୍ତି, ତାଙ୍କଠାରୁ ଆଦାୟ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କେଭି ସିଂଦେଓ।
ଯାହା ସିଏଜି ରିପୋର୍ଟ ଦେଇଛନ୍ତି, ତାକୁ ସରକାର ସ୍ତରରେ ଆମେ ତର୍ଜମା କରିଲା ପରେ ଯାହା ଯାହା ପଦକ୍ଷେପ ନେବା କଥା, କାହିଁକି ସେଥିରେ ରିପୋର୍ଟରେ ଯାହା ଦେଖିବାକୁ ମିଳିଛି କି ରିକଭରି କାହାଠୁ କରି ହେବ ନାହିଁ, ଯେହେତୁ ଯେଉଁମାନଙ୍କୁ ସେଇଟା ପେମେଣ୍ଟ କରାଯାଇଛି ତାଙ୍କଠୁ ରିକଭରି କରି ହେବ ନାହିଁ। ତ ସରକାର ତା ଉପରେ ତର୍ଜମା କଲା ପରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ।
ସେ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ନିଶ୍ଚିନ୍ତ ଭାବରେ ବହୁତ ଲୋକ ଦରଖାସ୍ତ କରିଥିଲେ। ଗୋଟେ ଉଦାହରଣ ସ୍ୱରୂପ, ବାପା ନାଁରେ ପଟ୍ଟା ଅଛି, ବାପା କାଳିଆ ଯୋଜନାରେ ଦରଖାସ୍ତ କରିଛି, କିନ୍ତୁ ବାପାଙ୍କର ଆକାଉଣ୍ଟ ନାହିଁ, ପୁଅ ଆକାଉଣ୍ଟକୁ ଦିଆହେଇଛି। ତେଣୁ ସେଠି ପୁଅ ଆକାଉଣ୍ଟକୁ ପଇସାଟା ଚାଲିଯାଇଛି। ତେଣୁ ତାକୁ ଯଦି ଆମେ କହିବା ଯେ ଏପଟ ସେପଟ ହେଇଛି, ତେଣୁ ଏଇଭଳି ନିଶ୍ଚିନ୍ତ ଭାବରେ ଯେତେବେଳେ ଯୋଜନା କାର୍ଯ୍ୟକାରୀ ହୁଏ, ସେ ଯୋଜନାରେ ନିଶ୍ଚିନ୍ତ ଭାବରେ କିଛି ଏପଟ ସେପଟ ହେବ।
ସେହିଭଳି ସିଏଜିଙ୍କ ରିପୋର୍ଟ
तो जो हायर प्राइस का जो कंटेंट का जो आयरन था, उसको रिड्यूस किया गया। 83% से वो गिरकर 16% आ गया इन 2 सालों के अंदर। सिमिलरली the जो ग्रेड 60% और बिलो जो था, जो पहले 11% हुआ करता था, वो बढ़कर 60% पहुंच गया। तो जितना लो हम लोग ग्रेड में बताएंगे माइनिंग जो माइन कर रहे हैं, उतना ही उन्हें रॉयल्टी कम देना होगा, उतना ही उनको डीएमएफटी अमाउंट कम देना पड़ेगा।
ଏଇଟା ଖାଲି ନାଁକୁ ବାସ୍ତବ ରିପୋର୍ଟ ଆସୁଛି, କାରବାଇ ଜିରୋ, କାରବାଇ ଜିରୋ। ଏବେ ବି ମୋହନ ସରକାରରେ ସେ ଦୁର୍ନୀତି ଚାଲିଛି, ମାଇନ୍ସ ଦୁର୍ନୀତି ଚାଲିଛି, କାରବାଇ ଜିରୋ।
ଗତକାଲି ବିଧାନସଭାର ଶେଷ ଦିନରେ ଉପସ୍ଥାପିତ ହୋଇଥିଲା ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏଜି ରିପୋର୍ଟ ଉପସ୍ଥାପନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତ ବାରିକଙ୍କ ସହ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।